ଗୋଟେ ଗାଁରେ ପଦ୍ମା ନାମକ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲା। ସେ ତା ସାଙ୍ଗମାନଙ୍କ ସହ ବସି କଥା ହେଉଥିଲା। ଆଜିକାଲି ଝିଅମାନଙ୍କର ପ୍ରେମ ଲୀଳା ମତେ ଜମା ପସନ୍ଦ ନୁହେଁ। ଗୋଟେ ବି ଝିଅ ଆଉ ସଂସ୍କାରୀ ନାହାନ୍ତି। ଆଲୋ ପଦ୍ମା, ତୋ ପୁଅ ବି ତ ବାହାଘର ଯୋଗ୍ୟ ହେଇଗଲାଣି। ତା ଉପରେ ନଜର ରଖୁଥିବୁ, ନହେଲେ ସିଏ ବି କୋଉଦିନ ଗୋଟେ ମଡର୍ଣ୍ଣ ଝିଅକୁ ବାହା ହେଇ ତାକୁ ଧରି ତା ଘରକୁ ଚାଲି ଆସିବ। ମୁଁ ସେମିତି ହବାକୁ କେବେ ଦେବି ହିଁ ନାହିଁ। ମୁଁ ମୋ ମାନସ ପାଇଁ ଲକ୍ଷରେ ଗୋଟିଏ ବୋହୂ ଖୋଜିକି ଆଣିବି ଆଉ ଯୌତୁକରେ ଗୋଟେ କାର ଆଣିବି। ତୁ ଯାହା ବି କହ, କାରରେ ବସିବା ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ। ଏମିତି ସମସ୍ତେ ଗପରେ ମଜି ଯାଇଥାନ୍ତି। ସନ୍ଧ୍ୟା ବେଳକୁ ପଦ୍ମା ଯେତେବେଳେ ତା ଘରକୁ ଆସିଲା ତ ଦେଖିଲା, ସତକୁ ସତ ତା ପୁଅ ମାନସ ଗୋଟେ ଝିଅକୁ ଧରି ଚାଲି ଆସିଛି। ଦୁହିଁଙ୍କ ବେକରେ ବରଣମାଳା ଆଉ ସେ ଝିଅ ମଥାରେ ସିନ୍ଦୁର। ମାନସ, ଏସବୁ କ'ଣ?
ମା, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉ, ସେଇଥିପାଇଁ ବାହା ହେଇଗଲୁ। ତୁମକୁ ଏସବୁ ପସନ୍ଦ ନୁହେଁ, ସେଇଥିପାଇଁ ଆମେ କିଛି ବି ନ ଜଣାଇ ମନ୍ଦିରରେ ବାହା ହେଇଯାଇଛୁ।
ଏ ଝିଅ, ତୁ ଏ ଘରେ ରହିପାରିବୁନି, ବାହାରି ଯା ଏ ଘରୁ। ଅନୁଷ୍କା ଜଣେ ସ୍ମାର୍ଟ ଆଉ ଷ୍ଟ୍ରେଟ୍ ଫରୱାର୍ଡ ଝିଅ ଥିଲା। ସେ ପାଟି କରି କହିଲା, ମୁଁ କାହିଁ ଏ ଘରେ ରହିପାରିବିନି? ହଁ, ମୁଁ ମାନସକୁ ବାହା ହେଇକି ଆସିଛି। ଆଉ ଯଦି ଆପଣ ମୋ ଉପରେ ଅତ୍ୟାଚାର କରିବାକୁ ଟିକେ ବି ଚେଷ୍ଟା କରିଛନ୍ତି, ତାହେଲେ ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଦେବି। ଆପଣ ସାରା ଜୀବନ ଜେଲରେ ଚକି ପେଶୁଥିବେ, ବୁଝିଲେ? ଏତିକି କହି ଅନୁଷ୍କା ତା ରୁମକୁ ଚାଲିଗଲା। ପଦ୍ମାର ଏପଟେ ମୁଣ୍ଡ ଖରାପ ହେଇଗଲା। ମାନସ, କାହିଁକି ଏ ଉଦ୍ଧତ ଝିଅକୁ ବାହା ହେଇ ଚାଲି ଆସିଲୁ? ତାପରେ ପଦ୍ମା ବି ରାଗିକି ତା ରୁମକୁ ଚାଲିଗଲା। ସେ କିଛି କରି ବି ପାରିବନି, କାହିଁକି ନା ତା ପଢ଼ା ଲେଖା ବୋହୂ କାଳେ ଥାନାରେ ଏଫଆଇଆର ଦେଇଦବ। ଏମିତି ସନ୍ଧ୍ୟାରେ ଅନୁଷ୍କା ଯେତେବେଳେ ରୋଷେଇ କରିବାକୁ ଗଲା, ସେତେବେଳେ, ମୋ ପାଇଁ ପୁରୀ ତରକାରୀ ବନେଇଦବୁ, କ୍ଷୀରି ବି ବନେଇବୁ। ଆଚ୍ଛା, ଏଇଟା କୋଉ ହୋଟେଲ ନୁହେଁ ଯେ ଜଣ ଜଣଙ୍କ ଫରମାଇଶ ଅନୁଯାୟୀ ଭେରାଇଟି ପ୍ରକାରର ଖାଇବା ବନା ହବ। ଏମିତିରେ ବି ମୁଁ ବିଷ ବନଉନି ଯେ ଆପଣ ଏହାକୁ ଖାଇପାରିବେନି। ଏମିତି ଯେତେବେଳେ ଦେଖ ସେତେବେଳେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। କୋଉଠି ପଦ୍ମାର ସ୍ୱପ୍ନ ଥିଲା ଯୌତୁକରେ କାର ନବାର, ଆଉ ତାକୁ ମିଳିଗଲା ମାଗଣା ବୋହୂ। ଅନୁଷ୍କା ବି ମାନସ ଅଫିସ ଯିବା ପରେ ସବୁଦିନ ରେଡି ହେଇ କୁଆଡ଼େ ଯାଉଥିଲା। ଏମିତି ହିଁ ଦିନ ବିତୁଥିଲା। ପୁଣି ଦିନେ ଯେତେବେଳେ ମାନସ ଅଫିସ ଯାଇଥିଲା, ସେତେବେଳେ ପଦ୍ମାର ସାଙ୍ଗମାନେ ଅଚାନକ ତା ଘରକୁ ଆସି ପହଞ୍ଚିଗଲେ ତାର ମଜାକ ଉଡ଼େଇବା ପାଇଁ। ଆଉ ପଦ୍ମା, କେମିତି ଚାଲୁଛି ତୋ ଜୀବନ? ତୋ ନୂଆ ବୋହୂ ତୋ କଥା ଶୁଣେ କି ଶୁଣେନି? ସେତିକି ବେଳେ ଅନୁଷ୍କା ରେଡି ହେଇ ତା ରୁମରୁ ବାହାରିଲା। ଅନୁଷ୍କା, ଆମ ପାଇଁ ଚାହା ବନେଇକି ଆଣେ। ମା, ଏବେ ହବନି, ମୁଁ ଗୋଟେ ଅଫିସକୁ ଯାଉଛି ଗୋଟେ ଚାକିରିର ଇଣ୍ଟରଭ୍ୟୁ ପାଇଁ। ଏ ଘରର ବୋହୂ ହେଇକି ବାହାରେ ଚାକିରି କରିବୁ ତୁ? ଯା, ଭିତରକୁ ଯାଇ ଚାହା ବନେଇକି ଆଣ। ଅନୁଷ୍କା ବି ରାଗରେ ପଞ୍ଚମ ହୋଇଗଲା। ମୁଁ ଆପଣଙ୍କ ଚାକରାଣୀ ନୁହେଁ ମା, ନାହିଁ ଆପଣ ମୋତେ କିଣି ନେଇଛନ୍ତି। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୁଁ ସେ ପୁରୁଣା ଜମାନାର ବୋହୂ ନୁହେଁ ଯାହାକୁ ଆପଣମାନଙ୍କ ଭଳି ଶାଶୁ କଣ୍ଟ୍ରୋଲ କରିକି ରଖୁଥିଲେ। ଏତିକି କହି ଅନୁଷ୍କା ସେଠାରୁ ଚାଲିଗଲା। ଆଉ କିଛି ସେକେଣ୍ଡ ପରେ, ଭାରି ଆସିଗଲା ଲକ୍ଷରେ ଗୋଟେ ବୋହୂ ଆଣିଲା ବାଲି। ଏମିତି ତୋର ବୋହୂ ଦେଖିନେ। ଚାଲ ଚାଲ, ଆମେ ଆମ ଘରକୁ ଯିବା। ଏପଟେ ପଦ୍ମା ରାଗରେ ନାଲି ହୋଇଯାଇଥିଲା। ଭାଗ୍ୟ ହିଁ ଖରାପ ମୋର, ଯେମିତି ଭାବିଥିଲି ସେମିତି କିଛି ବି ହେଲାନି। ନା ହିଁ ଯୌତୁକରେ କାର ମିଳିଲା, ନା ହିଁ ମନ ଲାଖି ବୋହୂ। କ'ଣ ଲାଭ ହେଲା ବାହାଘର ହେଇ? ଏ ଡାହାଣୀକୁ ମୁଁ ଏ ଘରୁ ନିଶ୍ଚୟ ବାହାର କରିବି। ତା ପରଦିନ ମାନସ ଅଫିସ ଯିବା ପରେ ପଦ୍ମା ଯାଇ ଗାଁର ପଣ୍ଡିତଙ୍କୁ ଦେଖାକଲା। ପଣ୍ଡିତେ, ଆପଣଙ୍କୁ ତ ସବୁ ଜଣା, କିଛି ଅଛପା ନାହିଁ। ମତେ ଖାଲି ଗୋଟେ ଭଲ ଝିଅର ସନ୍ଧାନ କରି ଦେଇଦିଅନ୍ତୁ, ଯାହା ସହ ମୁଁ ମୋ ପୁଅର ପୁଣି ଥରେ ବାହାଘର କରେଇବି ଆଉ ସେ ଡାହାଣୀକୁ ଏ ଘରୁ ବାହାର କରିଦେବି।
ହୁଁ, ତୁମ ପୁଅ ପାଇଁ ଗୋଟେ ଭଲ ଝିଅ ଅଛି, ତା ନାଁ ହଉଛି ଜାଇ।
ଠିକ ଅଛି ପଣ୍ଡିତେ, ଆପଣ ତାକୁ ଆମ ଘରକୁ ପଠେଇଦେବେ। ପଣ୍ଡିତଙ୍କ ପାଖରୁ ଫେରି ପଦ୍ମା ଘରେ ବସି ହିଁ ଥିଲା କି ଅଳ୍ପ ସମୟ ମଧ୍ୟରେ ପଣ୍ଡିତଙ୍କ ଦ୍ୱାରା ପଠାଯାଇଥିବା କନ୍ୟା ପାତ୍ରୀ ମଧ୍ୟ ଆସି ପହଞ୍ଚିଗଲା। ଆରେ, ଆସିଗଲୁ? ଆ ଆ, ମୋ ପାଖରେ ଆସି ବସେ। ତୁ ଏ ଘରର ବୋହୂ ହବାକୁ ଯାଉଛୁ। ସାମ୍ନାରେ ଦେଖ, ରୋଷେଇ ଘର ଅଛି। ତୁ ଆମ ଦୁଇ ଜଣଙ୍କ ପାଇଁ ଚାହା ବନେଇକି ନେଇଆ, ଶାଶୁ ବୋହୂ ମିଶିକି ପିଇବା। ଲାଜ କରନି ମା, ଏଇଟା ତୋରି ଘର। ଠିକ ଅଛି ମା। ଯାଇ ଚାହା ବନେଇବାକୁ ଗଲା।
ଅନୁଷ୍କା ଏସବୁ ବହୁତ ସମୟରୁ ଧୈର୍ଯ୍ୟ ଧରି ଦେଖୁଥିଲା। ସେ ରାଗରେ ରୋଷେଇ ଘରକୁ ଗଲା ଆଉ, ଏଇଟା ହଉଛି ମୋ ରୋଷେଇ ଘର, ବାହାର ଲୋକଙ୍କୁ ଏଇଠି ପଶିବା ପାଇଁ ପରମିଶନ ନାହିଁ, ବାହାର ଏଠୁ। କଣ ପାଇଁ? ମତେ ପରା ମା ପଠେଇଛନ୍ତି, ଏ ଘରର ହବାକୁ ଯାଉଥିବା ନୂଆ ବୋହୂ ମୁଁ। ଏମିତି ହିଁ ଦୁହେଁ ଝଗଡ଼ା କରିବାକୁ ଲାଗନ୍ତି। ଅନୁଷ୍କା, ତୁ ଏବେ ଏ ଘରୁ ବାହାରି ଯା। ଏ ଘରେ ତୋର ଆଉ କିଛି ବି କାମ ନାହିଁ। ନା ତୋତେ କଥା କହି ଆସେ, ନା ସମ୍ମାନ ଦେଇ ଆସେ। ମୁଁ ମୋ ମାନସର ବାହାଘର ଯାଇ ସହିତ କରିବି, ତୁ ବାହାରି ଯା। ଠିକ ଅଛି, ଯଦି ମୋ ସ୍ୱାମୀ ୟାକୁ ବାହା ହବାକୁ ରାଜି ଅଛନ୍ତି, ତାହେଲେ ମୁଁ ଏ ଘରୁ ବାହାରି ଯାଉଛି। ଅନୁଷ୍କା ସେଇ ମୁହୂର୍ତ୍ତରେ ରାଗରେ ଘରୁ ବାହାରିଗଲା। ପଦ୍ମା ବହୁତ ଖୁସି ହେଲା। ଭଲ ହେଲା ଚାଲିଗଲା, ଏବେ ମୁଁ ଆରାମରେ ତୋ ବାହାଘର ମାନସ ସହ କରେଇବି। ସନ୍ଧ୍ୟାବେଳକୁ ଯେତେବେଳେ ମାନସ ଘରକୁ ଆସିଲା ତ ତାକୁ ଅନୁଷ୍କା ମିଳିଲାନି। ଆରେ, କାହାକୁ ଖୋଜୁଛୁ ତୁ? ତ ଅନୁଷ୍କା ଏ ଘର ଛାଡ଼ି ଚାଲି ଯାଇଛି। ହେଲେ ତୁ ଚିନ୍ତା କରନି, ମୁଁ ତୋ ବାହାଘର ଏଇ ଝିଅ ସହ କରେଇବି।
ନାଇଁ ମା, ମୋର ଆଉ କାହାକୁ ବି ବାହା ହବା ଦରକାର ନାହିଁ। ମୁଁ ଯାଉଛି ମୋ ଅନୁଷ୍କାକୁ ଖୋଜିବାକୁ।
ମାନସ ତା ସ୍ତ୍ରୀକୁ ଖୋଜିବାକୁ ଚାଲିଗଲା। ରାତି 11ଟା ଯାଏଁ ପଦ୍ମା ଆଉ ଯାଇ ଗପ ମାରିବାକୁ ଲାଗିଲେ। ମା, ମତେ ନିଦ ଲାଗୁଛି, ମୁଁ ଶୋଇବାକୁ ଯାଉଛି। ମତେ ଲାଗୁନି ମାନସ ବାବୁ ଏତେ ଶୀଘ୍ର ଆସିବେ ବୋଲି। ଠିକ କଥା କହୁଛୁ ତୁ, ଆଜି ଏତେ ଦିନ ପରେ ଶାନ୍ତିରେ ଶୋଇବି ମୁଁ। ପଦ୍ମା ତା ରୁମରେ ଯାଇ ଶୋଇପଡ଼ିଲା। କିଛି ସମୟ ପରେ ବାସନ କୁସନ ପଡ଼ିବା ଶବ୍ଦ ଶୁଣି ପଦ୍ମାର ନିଦ ଭାଙ୍ଗିଗଲା। ଏବେ ବି ବହୁତ ଅଦ୍ଭୁତ ଅଦ୍ଭୁତ ଶବ୍ଦ ଶୁଣାଯାଉଥିଲା। ଏ ଶବ୍ଦ କୋଉଠୁ ଆସୁଛି? ଆଉ ଚୋର ପଶି ନାହାନ୍ତି ତ? ମତେ ଦେଖିବାକୁ ପଡ଼ିବ। ପଦ୍ମା ପାଦ ଚିପି ଚିପି ଆସି ଦେଖିଲା ତ ଯାଇ ଘରର ଜିନିଷପତ୍ର ସବୁ ଚୋରି କରୁଥିଲା। ଯାଇ, ଇଏ କ'ଣ କରୁଛୁ ତୁ? ସେତିକି ବେଳେ ଯାଇ ବେଲଣା ଚକି ଧରି ଜୋରରେ ପଦ୍ମାର ମୁଣ୍ଡରେ ମାରିଲା ଆଉ ସେଠାରୁ ପଳେଇଗଲା। ପଦ୍ମା ମୁଣ୍ଡରେ ଜୋରରେ ଆଘାତ ଲାଗିବା କାରଣରୁ ସେ ବେହୋସ ହେଇଗଲା। କିଛି ସମୟ ପରେ ମାନସ ଆଉ ଅନୁଷ୍କା ଫେରି ଆସିଲେ। ପଦ୍ମାକୁ ଏଇ ଅବସ୍ଥାରେ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ମା, ମାଙ୍କର କ'ଣ ହେଲା? ମାଙ୍କୁ ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯିବାକୁ ପଡ଼ିବ, ୟାଙ୍କ ମୁଣ୍ଡରେ ଜୋରରେ ମାଡ଼ ହେଇଛି। ମାନସ ଆଉ ଅନୁଷ୍କା ପଦ୍ମାକୁ ହସ୍ପିଟାଲ ନେଇକି ଗଲେ। ପାଖାପାଖି 2 ଘଣ୍ଟା ପରେ ତାର ହୋଶ ଆସିଲା। ପୁରା ରାତି ସେଇଠି ବିତିଗଲା। ଶୁଣ, ତୁମେ ଅଫିସ ଯାଅ, ମୁଁ ମାଙ୍କ ପାଖରେ ଅଛି। ମାନସର ଅର୍ଜେଣ୍ଟ ଗୋଟେ କାମ ଥିଲା, ସେଇଥିପାଇଁ ସେ କାମକୁ ଚାଲିଗଲା। 4-5 ଦିନ ପର୍ଯ୍ୟନ୍ତ ଅନୁଷ୍କା ହସ୍ପିଟାଲରେ ରହି ତା ଶାଶୁର ଖୁବ୍ ସେବା କଲା। ଏବେ ତାର ଆଘାତ ବି ଭଲ ହେବାକୁ ଲାଗିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ନା ଅନୁଷ୍କା ପଦ୍ମା ସହିତ କଥା ହେଇଥିଲା, ନା ପଦ୍ମା ଅନୁଷ୍କା ସହିତ। ତା ପରଦିନ ରାତିରେ,
ଦେଖିଲ ତ ମା, ତୁମକୁ ଅନୁଷ୍କା ପସନ୍ଦ ନଥିଲା, କିନ୍ତୁ ସେ ହିଁ ତୁମର ସେବା କଲା। ଯେବେଠୁ ତୁମେ ହସ୍ପିଟାଲରେ ଅଛ, ସେବେଠୁ ସେ କୁଆଡ଼େ ବି ଯାଇନି। ଆଉ ଯାହାକୁ ତୁମେ ବୋହୂ କରିବ ବୋଲି ନେଇକି ଆସିଥିଲ, ସେ ଚୋରଣୀ ଥିଲା। ସେ ହିଁ ତୁମର ଏମିତି ଅବସ୍ଥା କରିଛି।
ମତେ କ୍ଷମା କରିଦେ ବୋହୂ, ଆଜିଠୁ ତୁ ହିଁ ମୋର ବୋହୂ। ମା, ଏସବୁ ଛାଡ଼ନ୍ତୁ, ଆଜି ଆପଣଙ୍କର ଡିସଚାର୍ଜ ହେଇଯିବ। କିନ୍ତୁ ୟା ଛଡ଼ା ଆଉ ଗୋଟେ ଖୁସି ଖବର ବି ଅଛି। ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ କଥା କହୁନଥିଲି, ସେଇ ଚାକିରି ମୋତେ ମିଳିଯାଇଛି। ଆଉ ମୋ ବସ୍ ମୋତେ ଆଡ଼ଭାନ୍ସ ଟଙ୍କା ବି ଦେଇଛନ୍ତି। ସେଇ ଆଡ଼ଭାନ୍ସ ଟଙ୍କାକୁ ଡାଉନ୍ ପେମେଣ୍ଟ ଦେଇ ମୁଁ ଗୋଟେ କାର୍ ନେଇଛି। ମାନସ ବି ଅଫିସ୍ ସେଇ କାର୍ରେ ହିଁ ଯାଇଥିଲେ। ଆଜି ମୁଁ ଆପଣଙ୍କୁ ମୋ ନୂଆ କାର୍ରେ ବସେଇବି। ପଦ୍ମା ଆଖିରୁ ଖୁସିର ଲୁହ ଝରି ପଡ଼ିଲା। ଅନୁଷ୍କା ତା ଶାଶୁକୁ କାରରେ ବସେଇ ଘରକୁ ପହଞ୍ଚିଲା। ତାର ମଜାକ ଉଡ଼ଉଥିବା ସାଙ୍ଗମାନେ ଏବେ ତାକୁ ଆଖି ଫାଡ଼ି ଫାଡ଼ି ଦେଖୁଥିଲେ। ଆଉ ଏତେ ଖୁସି ପଦ୍ମା ସମ୍ଭାଳି ପାରିଲାନି। ସେ ଯେମିତି କାରରୁ ବାହାରିଲା, ସେମିତି ଅନୁଷ୍କାକୁ କୋଳେଇ ନେଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ମାନସ ଏ ଦୃଶ୍ୟ ଦେଖି ବହୁତ ଖୁସି ହେଉଥିଲା। ଆରେ, ଏବେ କାହିଁକି କାନ୍ଦୁଛୁ ପଦ୍ମା? ତୋ କାର ବାଲା ସ୍ୱପ୍ନ ତୋ ବୋହୂ ପୁରା କରିଦେଇଛି। ଏବେ ସବୁଦିନ ବୁଲୁଥିବୁ କାରରେ ବସିକି। ଆଉ ତା ପରଦିନ ଠାରୁ ମାନସ, ଅନୁଷ୍କା ଆଉ ପଦ୍ମା ସବୁଦିନ ଖୁସିରେ ରହିବାକୁ ଲାଗିଲେ।